ମା ଏକ ପବିତ୍ର ଶବ୍ଦ। ମା ପରି କିଏ ହେବ ବୋଲି ଶବ୍ଦଟି ଶୁଣିଲା ପରେ ସମସ୍ତ ସନ୍ତାନ ସନ୍ତତିମାନଙ୍କ ମନ ଆନ୍ଦୋଳିତ ହୋଇଥାଏ। ମାର ପଣତକାନି ଯେତେବେଳେ ତା ପିଲାର ମୁଣ୍ଡ ଉପରେ ଥାଏ, ତାହା ବିପଦର ଛତା ସହ ଆଶୀର୍ବାଦ ହୋଇଥାଏ। କିନ୍ତୁ ବେଳେବେଳେ ମାଆକୁ ପିଲାମାନେ ଅଣଦେଖା କରିବା ଯୋଗୁଁ ସେ ବେସାହାରା ହେବା ପରେ ଆଇନର ଆଶ୍ରୟ ନେବା ଘଟଣା କ୍ୱଚିତ୍ ଦେଖିବାକୁ ମିଳିଥାଏ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଭଉଁରା ପଞ୍ଚାୟତ ଚଟୁମାରୀ ଗ୍ରାମର ସଜନୀ କର, ବୟସ 84 ବର୍ଷ। ନିଜର ତିନି ପୁଅ ଥାଇ ମଧ୍ୟ ତାଙ୍କୁ ଅଣଦେଖା କରିବା ପରେ ସେ ନିଃସହାୟ ହୋଇପଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇ ସଖୀ କେନ୍ଦ୍ରର କର୍ମକର୍ତ୍ତାମାନେ ବରୀ ରାମଚନ୍ଦ୍ରପୁର ଥାନା ପରିସରରେ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ସହ ବ୍ୟାପକ ଆଲୋଚନା କରିବା ପରେ ଥାନା ଅଧିକାରୀ ସମ୍ପୃକ୍ତ ମହିଳାଙ୍କୁ ସଖୀ କେନ୍ଦ୍ରକୁ ପଠାଇଥିଲେ। ପ୍ରକାଶ ଥାଉ କି, ଗତକାଲି ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ପାଇଥିଲେ। ଠିକ୍ ତା ପରଦିନ ଏଭଳି ଏକ ଘଟଣା ଦେଖିବା ସହ ନିଜ ହାତରେ ପୀଡ଼ିତା ମହିଳାଙ୍କୁ ନିଜ ହାତରେ ଖୁଆଇ ପିଆଇ ତାଙ୍କ ମୁହଁ ପୋଛିଦେବା ଏବଂ ମହିଳା ଜଣଙ୍କ ଥାନା ଅଧିକାରୀଙ୍କ ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ ଦେବା ସମୟରେ ଥାନା ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବରୀରୁ ସୁରେଶ କରଙ୍କ ରିପୋର୍ଟ,